ପିଲାମାନେ, ତୁମେମାନେ ସବୁ କେମିତି ଅଛ? Beauty of nature Kalpana YouTube ଚ୍ୟାନେଲକୁ ସ୍ୱାଗତ। ତୁମେ ସବୁ କେମିତି ଅଛ କିରେ ପିଲେ? ଭଲ ଅଛ? ଘୋଡ଼ା କିଏ ଦେଖିଛ? ଯିଏ ଦେଖିଛ ହାତ ଟେକ। ଦେଖିଛ ତ? ହଁ, ଠିକ ଅଛି। ହଉ, ଆଜି ଆମେ ଘୋଡ଼ା ବିଷୟରେ ଜାଣିବା। ଘୋଡ଼ା ଏକ ଗୃହପାଳିତ ପଶୁ। ଘୋଡ଼ାକୁ ଚତୁଷ୍ପଦୀ ପ୍ରାଣୀ ମଧ୍ୟ କୁହାଯାଏ। ବୁଝିପାରିଲ? ଘୋଡ଼ାକୁ ଚତୁଷ୍ପଦୀ ପ୍ରାଣୀ କୁହାଯାଏ। ଏହି ପ୍ରାଣୀ ସବୁ ପ୍ରାଣୀ ମାନଙ୍କ ମଧ୍ୟରୁ ଘୋଡ଼ା ସବୁଠାରୁ ସୁନ୍ଦର ଦେଖାଯାଏ। ଘୋଡ଼ା ସବୁଠାରୁ ସୁନ୍ଦର ନୁହେଁ? ଜାଣିଛ ତ? ହଁ, ହଉ। ଘୋଡ଼ାର ଚାରୋଟି ଗୋଡ଼, ଦୁଇଟି ଆଖି, ଦୁଇଟି କାନ ଓ ଗୋଟିଏ ଲାଞ୍ଜ ଥାଏ। ସେଇ ଲାଞ୍ଜରେ ଗୋଛାଏ ବାଳ ଥାଏ। ଘୋଡ଼ାର ମୁଣ୍ଡରେ ଶିଙ୍ଗ ନଥାଏ। କୁହାଯାଏ ଯେ ଯଦି ଘୋଡ଼ାର ଶିଙ୍ଗ ଥାଆନ୍ତା, ସେ କାହାରିକୁ ମାନନ୍ତା ନାହିଁ। ଗୋଟେ ଢଗ ଅଛି, ସେ ଢଗଟା ପଛରେ କହିବା। ଆଉ ଘୋଡ଼ା ଅତି କ୍ଷିପ୍ର ଗତିରେ ଦୌଡ଼ିପାରେ। ଘୋଡ଼ାମାନେ ଗାଡ଼ି ଟାଣନ୍ତି, ସବାରି କରନ୍ତି। ବିଭାଘର ହେଲେ ସେଇ ଘୋଡ଼ା ପିଠିରେ ବସି ଜ୍ୱାଇଁ ତା ଶ୍ୱଶୁର ଘରକୁ ଯାଏ ବାହାଘର ହେବା ପାଇଁ। ଜାଣିଛ, ଆଗ ଘୋଡ଼ା ସବାରି ଥିଲା ବାହାଘରରେ। ଏବେ ସିନା ଗାଡ଼ିରେ ସବୁ ଯିବା ଆସିବା କଲେ, ସେତେବେଳେ ଘୋଡ଼ା ସବାରିରେ ବିଭାଘର ପାଇଁ ଯାଉଥିଲେ। ବୁଝିଲ? ଆଗ କାଳରେ ସୈନିକମାନେ ଘୋଡ଼ା ପିଠିରେ ବସି ଯୁଦ୍ଧ କରୁଥିଲେ। ଏହା ମହାଭାରତରେ ଉଲ୍ଲେଖ କରାଯାଇଛି। ମହାଭାରତରେ ଦେଖିନ କେମିତି ଯୁଦ୍ଧ ହଉଛି, ଘୋଡ଼ାକୁ ଘୋଡ଼ା ସବୁ ବସିକିନି କରୁଥିବେ ଆକ୍ରମଣ ଘୋଡ଼ା ପିଠିରେ ବସି। ଏବେ ମଧ୍ୟ ଏଇ ସବୁ କ୍ଷେତ୍ରରେ ବ୍ୟବହାର କରାଯାଉଛି। ବୁଝିଲ? ଆମ ଦେଶ ସବୁ ଜାଗାରେ ଘୋଡ଼ାମାନେ ଦେଖାଯାଆନ୍ତି। ଆମ ଦେଶର ଘୋଡ଼ା ଏକ ଦରକାରୀ ପ୍ରାଣୀ। ମଣିଷ ମାନଙ୍କର ବିଶ୍ୱସ୍ତ ହେଉଛି ପ୍ରାଣୀ। କିଛି ପ୍ରଜାତି ପରିବେଶ ଏବଂ ପରିଚାଳନା ଉପରେ ନିର୍ଭର କରି ଆଧୁନିକ ଘୋଡ଼ାର ଆୟୁ 25ରୁ 30 ବର୍ଷ ହୋଇଥାଏ। କିନ୍ତୁ ଯଦି ଆମେ ପୁରୁଣା ଘୋଡ଼ା କଥା ଦେଖିବା, ଊନବିଂଶ ଶତାବ୍ଦୀରେ ଗୋଟିଏ ଘୋଡ଼ା 62 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲା। ଜାଣିଥିବ? ଆଧୁନିକ ଯୁଗରେ ଏକ ଘୋଡ଼ା ଯାହାର ନାମ ଥିଲା ସୁଗାର ପପ୍, ସେ 56 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲା। ତାର ଦେହାନ୍ତ 2007 ମସିହାରେ ହୋଇଥିଲା। ବିଭିନ୍ନ ପ୍ରକାର ଘୋଡ଼ା ଦେଖାଯାଆନ୍ତି। ଧଳା, କଳା, ମାଟିଆ, ରଙ୍ଗୀ, କେତେ ପ୍ରକାର ଘୋଡ଼ା ଦେଖାଯାଆନ୍ତି। ସେମାନଙ୍କ ଶରୀର ବିଭିନ୍ନ ଦାଗ ଅନୁଯାୟୀ ସେମାନଙ୍କୁ ଅଲଗା ଅଲଗା ପ୍ରକାର ହୋଇଥାନ୍ତି, ମାନେ କରିଥାନ୍ତି। ବୁଝିଲେ? ଘୋଡ଼ା ପାଇଁ ସମାନ ରଙ୍ଗର ଘୋଡ଼ାମାନଙ୍କୁ ଧଳା ଚିହ୍ନ ଦ୍ୱାରା ପରସ୍ପର ଠାରୁ ପୃଥକ କରାଯାଇପାରେ। ଘୋଡ଼ାର ଗର୍ଭଧାରଣ ସମୟ 340 ଦିନ ହୋଇଥାଏ ଏବଂ ସେ ଗୋଟିଏ ଘୋଡ଼ା ଛୁଆକୁ ଜନ୍ମ ଦେଇଥାଏ। ଘୋଡ଼ାମାନେ ଏକ ସାମାଜିକ ଜୀବ ଅଟନ୍ତି, ଯେଉଁମାନେ ନିଜ ପ୍ରଜାତି ଏବଂ ମନୁଷ୍ୟ ସମେତ ଅନ୍ୟ ପ୍ରାଣୀ ସମେତ ବନ୍ଧୁତା ସୃଷ୍ଟି କରି ପାରିଥାନ୍ତି। ଘୋଡ଼ାମାନେ ସେମାନେ ପରସ୍ପର ଏବଂ ସେମାନଙ୍କର ସ୍ୱର ସାହାଯ୍ୟରେ, ଶରୀରର ଭାଷା ସାହାଯ୍ୟରେ ଅନ୍ୟ ସହିତ ଯୋଗାଯୋଗ କରିଥାନ୍ତି। ଘୋଡ଼ାର ହାଡ଼ମରି 205 ଖଣ୍ଡ ହାଡ଼ ଥାଏ। ଘୋଡ଼ାର କେତେ ଖଣ୍ଡ ହାଡ଼ ଥାଏ? 205 ଖଣ୍ଡ ହାଡ଼ ଥାଏ। ଘୋଡ଼ାମାନେ ତୃଣଭୋଜୀ ପ୍ରାଣୀ ଅଟନ୍ତି। ମାନେ ଯେଉଁମାନେ ଘାସ, ସେମାନେ ଘାସ, ଅନ୍ୟାନ୍ୟ ଉଦ୍ଭିଦ ସାମଗ୍ରୀ ଦିନ ସାରା କ୍ରମାଗତ ଭାବରେ ଖାଇଥାନ୍ତି। ତେଣୁ ସେମାନେ ତୃଣଭୋଜୀ ପ୍ରାଣୀ ଅଟନ୍ତି।
ମଣିଷମାନଙ୍କ ତୁଳନାରେ ସେମାନଙ୍କ ଅପେକ୍ଷାକୃତ ଛୋଟ ପେଟ ଥାଏ, କିନ୍ତୁ ପୁଷ୍ଟିକର ଖାଦ୍ୟକୁ ସୁଗମ କରିବା ପାଇଁ ତାଙ୍କର ବହୁତ ଲମ୍ବା ଅନ୍ତନଳୀ ଅଛି, ମାନେ ଲମ୍ବା ଅନ୍ତନଳୀ ଅଛି ଯେଉଁଥିରେ ଖାଦ୍ୟ ହଜମ ହୁଏ। 450 କେଜିର ଘୋଡ଼ା ପ୍ରତିଦିନ 7ରୁ 11 କେଜି ଖାଦ୍ୟ ଖାଇଥାଏ। 7 କେଜିରୁ 11 କେଜି ଖାଦ୍ୟ ଖାଇଥାଏ। 38ରୁ 45 ଲିଟର ପାଣି ପିଇଥାଏ। କେତେ କେଜିର ଘୋଡ଼ା? 450 କେଜିର ଘୋଡ଼ା ଏସବୁ କରିଥାଏ। ମଣିଷମାନଙ୍କ ଭଳି ଘୋଡ଼ାର ଗୋଟିଏ ପାକସ୍ଥଳୀ ଅଛି, ମାନେ ଆମମାନଙ୍କ ଭଳି ଗୋଟିଏ ପାକସ୍ଥଳୀ ଘୋଡ଼ାର ଅଛି। ଗାଈଙ୍କର କଣ ଚାରିଟା। ଆମେ କହିବା ଯେ ସିଏ ତ ଯିବ, ସେ ତ ଗାଈ ବଳଦ ଭଳିଆ, ତାର ଥିବ ଚାରୋଟି। ନା ନା, ଘୋଡ଼ାର ଗୋଟିଏ ପାକସ୍ଥଳୀ ଅଛି। ଘୋଡ଼ାମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ଶିକାର ପ୍ରାଣୀ ଭାବରେ ସେମାନଙ୍କର ସ୍ଥିତି ଉପରେ ଆଧାରିତ ହେଉଛି, ଯେଉଁଠାରେ ସେମାନେ ସର୍ବଦା ନିଜ ପରିବେଶ ଉପରେ ଅବଗତ ହୁଅନ୍ତି। ଘୋଡ଼ାମାନଙ୍କର ମଣିଷମାନଙ୍କ ତୁଳନାରେ ଗନ୍ଧ ବା ବାସ୍ନା ଭାବରେ ଅଧିକ ଥାଏ। ସେମାନେ କୁକୁର ଠାରୁ କିନ୍ତୁ କମ ଥାନ୍ତି, ମାନେ କୁକୁର ବେଶୀ ଗନ୍ଧ ବାସ୍ନା ବାରିପାରେ, ମାନେ ତା ତୁଳନାରେ ଘୋଡ଼ା ଟିକେ କମ। ପାରସ୍ପରିକ କଥାବାର୍ତ୍ତା ତଥା ପରିବେଶର ଅନ୍ୟାନ୍ୟ ସୁଗନ୍ଧକୁ ଚିହ୍ନିବାରେ ଏହା ଏକ ପ୍ରମୁଖ ଭୂମିକା କରିଥାଏ। କିଏ? ଘୋଡ଼ା। ବୁଝିଲ? ସବୁ ପଏଣ୍ଟ ମନେ ରଖିଲ? କୋଉ କୋଉ ପଏଣ୍ଟ? ମାନେ ଘୋଡ଼ାକୁ ଚତୁଷ୍ପଦୀ ପ୍ରାଣୀ କୁହାଯାଏ। ଘୋଡ଼ା କ୍ଷିପ୍ର ଗତିରେ ଦୌଡ଼ିପାରେ। ଘୋଡ଼ାର 205 ଖଣ୍ଡ ହାଡ଼ ଥାଏ। ଘୋଡ଼ା 340 ଦିନରେ ପିଲା ଜନ୍ମ କରିଥାଏ। 450 କେଜିର ଯଦି ଘୋଡ଼ା ହେଇଥିବ, ସେ 7 କେଜିରୁ 11 କେଜି ପର୍ଯ୍ୟନ୍ତ ଖାଇବ ଆଉ ପାଣି ପିଇବ 38ରୁ 45 ଲିଟର ଭିତରେ ପାଣି ପିଇବ। ବୁଝିଲ? ଆଉ ସବୁ ସମସ୍ତଙ୍କ ଭଳି, ମାନେ ଆମ ମଣିଷ ମାନଙ୍କ ଭଳି ଘୋଡ଼ାର ଗୋଟିଏ ପାକସ୍ଥଳୀ ଥାଏ। ଏଇଟା ସବୁ ଏଇ ପଏଣ୍ଟ ଗୁଡିକ ସବୁ ଆଗ ମନେ ରଖିବ। ଯେତିକି ଭିଡିଓ ଦେଖିବ ସେତିକି ମନେ ରଖୁଥିବ। ଆଉ ସେ ମାନେ ଘୋଡ଼ା ମାନେ ଧଳା, କଳା, ମାଟିଆ, ରଙ୍ଗୀ ଏସବୁ ହେଇଥାନ୍ତି, ସେସବୁ ବି ମନେ ରଖିବ, ହେଲା। ଆଉ ଛୋଟ ପିଲାମାନେ ପଚାରିବେ, କହିବେ ଯେ ଘୋଡ଼ାର କେତୋଟି କାନ? କହିବ ଦୁଇଟି କାନ। କେତୋଟି ଆଖି? ଦୁଇଟି ଆଖି। ଘୋଡ଼ାର କେତୋଟି ଗୋଡ଼? ଚାରୋଟି ଗୋଡ଼। ଆଉ କଣ କହିବ? ଘୋଡ଼ାର କେତୋଟି ଲାଞ୍ଜ? ଗୋଟିଏ ଲାଞ୍ଜ। ସବୁ ଏମିତି ପ୍ରଶ୍ନର ଉତ୍ତର ଦବ। ଆଉ ତା କହିବ ଘୋଡ଼ାର ଲାଞ୍ଜ, ସମସ୍ତଙ୍କର ଲାଞ୍ଜ ଗୋଟେ, ଅଗରେ ଖାଲି ଝୁମ୍ପା ନାଖେ ଉଳିଥାଏ ବାଳ, କିନ୍ତୁ ଘୋଡ଼ାରେ ତା ଲାଞ୍ଜ ସାରା ବାଳ, ପୁଣି ମୁଣ୍ଡ ପାଖରେ କେତେ ବାଳ ଥାଏ। ଘୋଡ଼ା ଯେତେବେଳେ ଠକ୍ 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 କରି ଚାଲେ, ସେତେବେଳେ କଣ ସେ ବାଳ ସବୁ ହଲୁଥାଏ, ହେ ସୁନ୍ଦର, ଅତି ସୁନ୍ଦର ଦେଖାଯାଏ। ବୁଝିଲ? ଯେତେବେଳେ ସେ ଜୋର ଜୋରରେ ଦୌଡୁଥିବ ତାହା ସୁନ୍ଦର ଦେଖାଯାଏ। ଏସବୁ ପିଲାମାନେ ମନ ଧ୍ୟାନ ଦେଇକିନି ଭିଡିଓକୁ ଶୁଣିବ ଆଉ ସବୁ ପ୍ରଶ୍ନର ଉତ୍ତର ମନେ ରଖିବ। ଏହା ତୁମ ପାଇଁ ବହୁତ କାମରେ ଆସିବ। ଘୋଡ଼ା ବିଷୟରେ ଏତିକି ଜାଣିବା। ଆଉ ଅଧିକ ଜାଣିବା ପାଇଁ ହେଲେ, ଆଉ କିଛି ପଏଣ୍ଟ ଜାଣିବା ପାଇଁ ହେଲେ କହିବେ। ହଉ, ଠିକ ଅଛି, ରଖୁଛି। ଟାଟା, ବାଏ ବାଏ ପିଲାମାନେ, ବାଏ ବାଏ।